ମାଙ୍କଡ଼ କୋଉଠି ଟ୍ରେନିଂ ନେଇ ଗଛ ଚଢ଼େ ନାହିଁ। ଗାଈ କୋଉଠି ଟ୍ରେନିଂ ନେଇ ପହଁରିବା ଶିଖେ ନାହିଁ। ମୟୂର କେବେ କେବେ ତାକୁ ସମୟ ନିର୍ଦ୍ଧାରଣ କରାଯାଇ ନାହିଁ, ବର୍ଷା ଦେଖିଲେ ତୁ ପୁଚ୍ଛ ଖୋଲିବୁ। ବର୍ଷା ଦେଖିଲେ ସେ ଖୋଲିବ ସ୍ୱତଃ, କେହି ତାକୁ କହି ନାହିଁ। ବର୍ଷା ଋତୁରେ ଆପଣ ମାନେ କୋଇଲି ଚାଲି ଯାଇଛି ବୋଲି ଭାବନ୍ତୁ ନାହିଁ, କୋଇଲିର ମୃତ୍ୟୁ ହେଇଛି ବୋଲି ଭାବନ୍ତୁ ନାହିଁ। କିନ୍ତୁ ବୋଧ ହୁଏ ଏ ବେଙ୍ଗମାନଙ୍କ ରଡ଼ିକି ଶୁଣି କୋଇଲି ଟିକେ ନୀରବ ହେଇଯାଇଛି। ଆଜି ଯେମିତି ଅଭଦ୍ରମାନଙ୍କର କଥାକୁ ଶୁଣି ଭଦ୍ରଲୋକ ନୀରବ ହଉଛନ୍ତି। ଏ ଦେଶରେ ଭଦ୍ର ଲୋକମାନେ ନୀରବ ବୋଲି ଦେଶ ନଷ୍ଟ ହେଇଛି ଆଜ୍ଞା। ଅଭଦ୍ର ଲୋକମାନଙ୍କ ପାଇଁ ଏତେ ନଷ୍ଟ ହେଇନି। ଅଭଦ୍ର ଲୋକମାନଙ୍କର ଶବ୍ଦକୁ, କଥାକୁ ଆମେ ଶୁଣି ନୀରବ ରହିଛୁ। ମହାଭାରତ ଯୁଦ୍ଧ ଦୁର୍ଯ୍ୟୋଧନ, ଦୁଃଶାସନ, ଧୃତରାଷ୍ଟ୍ର ପାଇଁ ହେଇନି, ଭୀଷ୍ମ ଦ୍ରୋଣଙ୍କ ନୀରବତା ପାଇଁ ହେଇଛି। ଗୋଟାଏ ଭୀଷ୍ମ ଯଦି ହାତ ଉଠେଇଥାନ୍ତେ, ମୋ ବୋହୂ ଦେହରେ କେହି ଅଙ୍ଗୁଳି ସ୍ପର୍ଶ କରିପାରିବ ନାହିଁ, ବୋଧ ହୁଏ କାର ତାକତ ନଥିଲା ଦ୍ରୌପଦୀର ବସ୍ତ୍ରକୁ ଛୁଇଁବା ପାଇଁ। ଭଲ ଲୋକ ଗୁଡ଼ିକର ନୀରବତା ପାଇଁ ସମାଜ ନଷ୍ଟ ହୁଏ। ସେଥିପାଇଁ ମୋ କଥାକୁ ମନେ ରଖିବେ, ଘରେ ଯାଇ ଲେଖି ରଖିବ ପିଲାମାନେ। ଏ ସମାଜ ନଷ୍ଟ ହେବାର କାରଣ ହେଉଛି ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। ବର୍ତ୍ତମାନ ସମାଜରେ ନଷ୍ଟ କରୁଥିବା ଲୋକମାନେ ସକ୍ରିୟ। ଆମେ ପିଣ୍ଡାରେ ବସି, ଘର ଭିତରେ ବସି ଆଲୋଚନା କରୁଛୁ, ପିଲା ବିଗିଡ଼ି ଗଲେ, ସମାଜ ଖରାପ ହେଇଗଲା। କିନ୍ତୁ ମୁଁ କରିଛି କଣ? ମୋର କଣ ପଦକ୍ଷେପ ଅଛି? ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟି କଥା କହୁଛି। ଶୈକ୍ଷଣିକ ପ୍ରାଣୀ ଅଲଗା, ମନୁଷ୍ୟ କେବଳ, ଆଉ ଯେତେ ସବୁ ନୈସର୍ଗିକ ପ୍ରାଣୀ, ପରମାତ୍ମା ସେମାନଙ୍କୁ ତିଆରି କରିଛନ୍ତି। ସେ ଆପଣଙ୍କ ଠାରୁ ବଡ ଇଞ୍ଜିନିୟର ଆଜ୍ଞା। ବାଇ ଚଉଡ଼ିରେ ବସା କୋଉ ଇଞ୍ଜିନିୟର ତିଆରି କରିପାରିବନି ଆଜ୍ଞା। ଭୂମିକମ୍ପରେ ବି ଭାଙ୍ଗିବନି। ଚିନ୍ତା କରି ପାରୁଛନ୍ତି ତ? ତାଙ୍କ ଭଳିଆ ଇଞ୍ଜିନିୟର ଆପଣ ନାହାନ୍ତି। କିନ୍ତୁ ପରମାତ୍ମା ସେମାନଙ୍କ ପାଖରେ ବହୁ ବୈଶିଷ୍ଟ୍ୟ ଦେଇଛନ୍ତି। କିନ୍ତୁ ବଡ କଥା ବୁଝିଥାଅ, ନୀତି ଆଦର୍ଶ ଦେଇନାହାନ୍ତି, ବୈଶିଷ୍ଟ୍ୟ ଦେଇଛନ୍ତି। ସେ ବୈଶିଷ୍ଟ୍ୟ ଆପଣମାନଙ୍କ ପାଖରେ ନାହିଁ। ଆମେ ଏଇଠି ଯୋଉମାନେ ଦାମୀ ଦାମୀ ପେଷ୍ଟ ଦାନ୍ତ ଘଷନ୍ତି, କଣ ପିଲାମାନେ, ଆମେ ସବୁ ଦାମୀ ଦାମୀ ପେଷ୍ଟରେ ଦାନ୍ତ ଘଷୁନା ନାହିଁ? ଆମ ସମସ୍ତଙ୍କର ଦାନ୍ତ ଗୋଟେ ପଟେ ରଖିବା, ଆଦୌ ଦାନ୍ତ ଘଷୁନଥିବା ହାତୀର ଦାନ୍ତ ରଖିବା, ଲୋକେ କାହା ଦାନ୍ତ ନେବେ ଆଜ୍ଞା? ତମ ଦାନ୍ତ ନେବେ? କଣ ବୁଝିପାରୁଛ ତ? କେଉଁ କାର୍ପିନ ଠାରୁ ଆହୁରି ମୂଲ୍ୟବାନ ତେଲ ବାହାରୁଛି ଆମ ମୁଣ୍ଡରେ। ଆମ କେଶ ଗୋଟେ ପଟେ ରଖିବା, ଚମରି ଗାଈର ଲାଞ୍ଜ ରଖିବା କିମ୍ବା ମେଣ୍ଢାର କେଶ ରଖିବା, ଲୋକେ କାହା କେଶ ନେବେ? ପରମାତ୍ମା ପଶୁପକ୍ଷୀ ମାନଙ୍କ ପାଖରେ ବହୁ ବୈଶିଷ୍ଟ୍ୟ ଦେଇଛନ୍ତି। କୋଇଲିର ଗୋଟାଏ ସୁନ୍ଦର ସ୍ୱର ପାଇଁ ଆମକୁ ବର୍ଷ ବର୍ଷ ସାଧନା କଲେ ବି ହବନି ଗୀତ ଗାଉଥିବା ଲୋକର। କିନ୍ତୁ ସେମାନେ ନୈସର୍ଗିକ, ସେମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ଜ୍ଞାନ, ବଢେଇ ପାରିବେନି କି କରିପାରିବେ ନାହିଁ। ମନୁଷ୍ୟ ଶୈକ୍ଷଣିକ ପ୍ରାଣୀ, ବିନା ଶିକ୍ଷାରେ ସେ ବଞ୍ଚି ପାରିବ ନାହିଁ। 7 ଜଣ ବୈଜ୍ଞାନିକ, ସେ ବହି ପଢିଥିବ ଯୋଉମାନେ ଆପଣମାନେ ବିଦ୍ୱାନ ଲୋକ ପଢିଥିବେ, 7 ଜଣ ବୈଜ୍ଞାନିକ ମାନେ ପରୀକ୍ଷା କଲେ, ଗୋଟେ ଜନ୍ମ ହେଇଥିବା ଶିଶୁକୁ ଗୋଟେ ବଣ ଭିତରେ ଛାଡ଼ିଦେଲେ, ଖାଇବାକୁ ଦେଲେ, ମା ଖାଦ୍ୟରୁ ବଞ୍ଚିତ କଲେ ନାହିଁ, କିନ୍ତୁ ମାକୁ ସେ ଦେଖିବ ନାହିଁ। ଧୀରେ ଧୀରେ ବଡ ହେଲା ପରେ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ସବୁ କିଛି ସୁବିଧା ଦେଲେ। 5-7 ବର୍ଷ ସେ ପିଲା ପଶୁ ଭଳି ଶବ୍ଦ କଲା ଏବଂ ଦୁଇ ଗୋଡ଼ ଦୁଇ ହାତ ଲଗେଇ ଚାରିପାଦରେ ଚାଲିବା ଶିଖିଲା। ତେଣୁ ମନୁଷ୍ୟକୁ ଶୈକ୍ଷଣିକ ପ୍ରାଣୀ କୁହାଯାଏ। ସେଥିପାଇଁ ମୋତେ ଆଣିବା ପୂର୍ବରୁ ମୋ ମା ବାପା ଚିନ୍ତା କରନ୍ତି। ଭାରତୀୟ ସଂସ୍କୃତିରେ ମଣିଷ ତିଆରି ପାଇଁ 16ଟି ସଂସ୍କାର ଅଛି, ଶୁଣିଥିବେ ଆପଣମାନେ। ଏକଥା ଆପଣମାନଙ୍କ ପାଇଁ, ଏଇଟା ପିଲାମାନଙ୍କ ପାଇଁ ନୁହେଁ, ଖାଲି ମୁଁ ସୂଚନା ଦେଇ ପିଲାମାନଙ୍କ ପାଖକୁ। ମଣିଷକୁ ତିଆରି କରିବା ପାଇଁ 16ଟି ସଂସ୍କାର ଅଛି। ଗୋଟାଏ ପିଲାକୁ ଆଣିବା ପୂର୍ବରୁ ବାପା ମା ଚିନ୍ତନ କରନ୍ତି, ତାକୁ କୁହାଯାଏ ଗର୍ଭାଧାନ ସଂସ୍କାର। ଗର୍ଭର ସ୍ଥିତି ନିଶ୍ଚିତ ହେଲେ କୁହାଯାଏ ପୁଂସବନ ସଂସ୍କାର। ଷଷ୍ଠ ମାସରୁ ଅଷ୍ଟମ ମାସ ପର୍ଯ୍ୟନ୍ତ ମସ୍ତିଷ୍କକୁ ସମୃଦ୍ଧ କରିବା ପାଇଁ ଯୋଉ ସଂସ୍କାର କରାଯାଏ, ତା ନାଁ ହଉଛି ସୀମନ୍ତୋନ୍ନୟନ ସଂସ୍କାର। ଯୋଉଦିନ ଜନ୍ମ ହୁଏ ଜାତକର୍ମ ସଂସ୍କାର, ସୂର୍ଯ୍ୟ ଦର୍ଶନ କଲେ ବହିର୍ନିଷ୍କ୍ରମଣ ସଂସ୍କାର, ନାମ ଦିଆଗଲେ ନାମକରଣ ସଂସ୍କାର, ମାର ଖାଦ୍ୟ ଛାଡି ନୂତନ ଖାଦ୍ୟ ଅନ୍ୟ ଖାଦ୍ୟ ଖାଇଲେ ସେଟା ହଉଛି ଅନ୍ନପ୍ରାଶନ ସଂସ୍କାର, ମାତୃଗର୍ଭରୁ ଆସିଥିବା କେଶକୁ କାଟିଲେ ସେଦିନ କେଶ ଛେଦନ ସଂସ୍କାର ବା ଯୋଉଟାକୁ ଚୂଡ଼ାକରଣ ସଂସ୍କାର କହନ୍ତି। ମୁଁ ଏକଥା ଆପଣମାନଙ୍କୁ ପିଲାମାନଙ୍କୁ ଏକଥା କହୁନି। ତିଆରି କରିବା ଲୋକ ବିଗିଡ଼ି ଗଲେ ତିଆରି ଯାଏ। ବର୍ତ୍ତମାନ ସମାଜରେ ସେ କଥା ଆଉ ନାହିଁ। ଆମେ ଘର କରିବା ପାଇଁ ପ୍ଲାନ୍ କରୁଛୁ। ମୁଁ କହୁଥିଲି ଅଫିସରେ, କାର୍ଯ୍ୟାଳୟରେ ବସିଲା ବେଳେ ଆଲୋଚନା କରୁଥିଲୁ, ଘର କରିବା ପାଇଁ ଆମେ ପ୍ଲାନ୍ କରୁଛୁ। ଘର କରିବା ପରେ କେତେ ଲୋକଙ୍କୁ ପଚାରୁଛୁ, କୋଉ ମିସ୍ତ୍ରୀ ଆଣିଲେ ହବ, କେଉଁ ଇଟା ଲଗେଇଲେ ହବ, କେଉଁ ସିମେଣ୍ଟ ଲଗେଇଲେ ହବ। ମିସ୍ତ୍ରୀକେ କହୁଛୁ 12 mm ରଡ ଲଗେଇଲାଣି, 60 mm ଲଗା, କାରଣ 100 ବର୍ଷର ସମୃଦ୍ଧ ହବ ସେ ଘର। ଘର କରିବା ପାଇଁ ପ୍ଲାନ୍ କରୁଛୁ। ଟିଭିଟିଏ ଘରକୁ ଆଣିଲେ ପ୍ଲାନ୍ କରୁଛୁ, ଫ୍ରିଜଟିଏ ଆଣିଲେ ପ୍ଲାନ୍ କରୁଛୁ, 50 ଲୋକ ପଚାରୁଛୁ କୋଉ କମ୍ପାନୀ ଭଲ ହବ, ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ। ଏବଂ ସବୁଠାରୁ ବଡ କଥା ହଉଛି, ଏ ମା ଭାଇମାନଙ୍କୁ, ଭାଇମାନେ ଆଉ ଭଉଣୀମାନଙ୍କୁ ପଚାରିଲେ ଆପଣମାନେ ଖଣ୍ଡେ ସାର୍ଟ କିଣିବା ପାଇଁ କେତେ ଲୋକଙ୍କୁ ପଚାରିଛନ୍ତି ଆଜ୍ଞା? ଖଣ୍ଡେ ଶାଢୀ କିଣିବା ପାଇଁ କେତେ ଲୋକଙ୍କୁ ପଚାରିଛନ୍ତି ଆଜ୍ଞା? ଏ ସବୁ ପାଇଁ ପ୍ଲାନ୍, କିନ୍ତୁ ବ୍ୟବହାର କରିବ ଯେ ମଣିଷ, ତା ପାଇଁ କିଛି ପ୍ଲାନ୍ ନାହିଁ। କୋଉଠି ଭଲ ମଣିଷ ହେବେ ଆଜ୍ଞା? ଭଲ ମଣିଷର ଏକ ଯୋଜନା ଅଛି। ମଣିଷର ଯୋଜନା କଣ? ସନ୍ତାନ ଜନ୍ମ ହେଲା ପରେ ପ୍ରଥମ କାମ କରାଯାଏ, ତା କାନରେ ବେଦୋସିତି ବୋଲି କୁହାଯାଏ, ଜିହ୍ୱାରେ ଓମ୍ ଲେଖାଯାଏ। ଯଦି ଆପଣମାନଙ୍କ ଘରେ ସଂସ୍କାର ବିଧି ଅଛି, ମୁଁ ଏ ବିଷୟରେ 5 ମିନିଟ୍ କହି ଆମେ ବିଷୟକୁ ଯିବା। ତାକୁ ପ୍ରଥମ କୁହାଯାଏ ବେଦ ଅସୀତି, ତୁ ସେ ଜ୍ଞାନ ଗର୍ଭରୁ ଆସିଛୁ, ମୁଁ ନିମିତ୍ତ ମାତ୍ର, ମୁଁ କେବଳ ଧାରଣକର୍ତ୍ତା ବା ଧାରଣକର୍ତ୍ରୀ। ଈଶ୍ୱର ହଉଛନ୍ତି ନିର୍ମାତା। ଯିଏ ଯାହାକୁ ନିର୍ମାଣ କରେ ତାର ସମ୍ପର୍କରେ କହିପାରେ। ଧରନ୍ତୁ ଏ ଫୁଲ ଗୁଚ୍ଛଟାକୁ ଯିଏ ତିଆରି କରିଛି, ତାକୁ ଆମେ ପଚାରିଲେ ସେ କହିଦବ କେତୋଟି ଫୁଲ ଲାଗିଛି, କଣ ପତ୍ର ଲାଗିଛି, କହିଦବ ନା ନାହିଁ? ଯଦି ମା ମୋର ନିର୍ମାତା, ପଚାରିବି, ମା ମୋ କାନକୁ ଆପଣ କଣ କଣ ଜିନିଷରେ ତିଆରି କରିଛନ୍ତି, କହିପାରିବା? ମା ସଂଯୋଗ କର୍ତ୍ତା, ଈଶ୍ୱର ନିର୍ମାତା। ତେଣୁ ତମେ ଈଶ୍ୱରଙ୍କର ପୁତ୍ର। ଆମ ସମସ୍ତ କୁହାଯାଏ ତମ ଗୋଟେ ଏକ ମହାଶକ୍ତିର ପୁତ୍ର। ତମର କାମ ହେଲା ଈଶ୍ୱର ଦେଇଥିବା ପଦାର୍ଥକୁ ଉପଯୋଗ କରିବ, ତାଙ୍କରି ନିକଟକୁ ଯିବ। ତ ନୀତି ଆଦର୍ଶମୟ ଜୀବନ ଦରକାର, ସେ ଜୀବନ ପାଇଁ ଶିକ୍ଷା ଦରକାର। ଏ ଶିକ୍ଷା କେମିତି ମିଳିବ? ଭଲରେ ବୁଝ, ଶିକ୍ଷା ଏବଂ ଜ୍ଞାନ ଏ ଦିଟା ଅଲଗା ଜିନିଷ। ଶିକ୍ଷା ଆମକୁ ଗୋଡ଼ାଏ ତଥ୍ୟ ଦିଏ। ମୋ ପିଲାମାନେ ଯୋଉ ପାଠ ପଢୁଛନ୍ତି ବର୍ତ୍ତମାନ, କଣ ଗୋଡ଼ାଏ ତଥ୍ୟ ବୁଝୁଛନ୍ତି। ତଥ୍ୟ ମାନେ ଭାରତର କେତୋଟି ଦେଶ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ, କୋଉ ଅଞ୍ଚଳରେ କଣ କଣ କୃଷି ପ୍ରଧାନ ଅଛି, କେଉଁ ନଦୀ ବହୁଛି, ବା କେମିଷ୍ଟ୍ରିରେ କଣ, ଫିଜିକ୍ସରେ କଣ, ଅର୍ଥନୀତିରେ କଣ, ଏଗୁଡାକ ପଢୁଛନ୍ତି। ଖାଲି ଜ୍ଞାନ ଆହରଣ କରୁଛନ୍ତି, ତଥ୍ୟ ଗୋଟେ ଜାଣୁଛ। ଜୀବିକା ପାଇଁ ପାଠ ପଢିବା। ଏଇ ଯୋଉ ପାଠ ଆମେ ପଢୁଛେ, କଣ ପାଇଁ ପଢୁଛେ ମା? ତମକୁ ପଚାରୁଛି, ପାଠ କଣ ପାଇଁ ପଢୁଛ? କହିପାରିବ? କହିପାରିବ? ସମସ୍ତେ ଜାଣିଛ, ପାଠ ପଢୁଛୁ ଚାକିରି କରିବୁ ବୋଲି ନା କଣ? ଭୁଲ ନା ଠିକ? ତମକୁ କୁହାଯିବ ପାଠ ପଢିବ, ଚାକିରି କରିବ ନାହିଁ। ତମ ବାପା ଯଦି କଣ କାଇଁ ପଢିବୁ ନା କଣ? ଆମେ ସମସ୍ତେ ପାଠ ପଢୁଛୁ କଣ ପାଇଁ? ପିଲାମାନେ ଉତ୍ତର ଦିଅ, କଣ ପାଇଁ ରେ? ଜ୍ଞାନ ଆହରଣ କରିବା ପାଇଁ। ଦିବ୍ୟ ସନ୍ତାନ ଗୁଡ଼ିକ ତମେ। ଦେଖ ବାପା, ପାଠ ପଢିବାର ଉଦ୍ଦେଶ୍ୟ ଭୁଲ ହେଇଛି। ପାଠ ପଢିବାର ଉଦ୍ଦେଶ୍ୟ ନୁହେଁ ଜୀବିକା ନିର୍ବାହ କରିବା। ପାଠ ପଢିବାର ଉଦ୍ଦେଶ୍ୟ ହେଉଛି ଜୀବନ ନିର୍ମାଣ କରିବା। ଜୀବିକା ନିର୍ବାହ ପାଇଁ ଅନେକ ପନ୍ଥା ଅଛି। ରାସ୍ତା କଡ଼ରେ ତମକୁ ମାନେ ଯେ ମାନେ ବରା ଆଳୁଦମ ବିକ୍ରି କରୁଛି କିମ୍ବା ଦରକାର ପଡ଼ିଲେ ଦହିବରା ଆଳୁଦମ ବିକ୍ରି କରୁଛି, ସେ ତା ପରିବାର ଚଳାଉଛି ନା ନାହିଁ? ଜୀବିକା ନିର୍ବାହ ଗୋଟେ ଅଲଗା ଜିନିଷ। ଡକାୟତ କରୁଥିବା ଲୋକ, ଯେ ବ୍ୟାଙ୍କ ଡକାୟତ କରୁଛି କିମ୍ବା ଅନ୍ୟ ପ୍ରକାର ଜୀବନ କରୁଛି, ସେ ବି ମଧ୍ୟ ଜୀବିକା ନିର୍ବାହ କରୁଛି। କିନ୍ତୁ ଗୋଟେ ନୀତିନିଷ୍ଠ ଜୀବନ ଯାପନ କରିବା ଏ ସମ୍ବନ୍ଧ ଦ୍ୱାରା ସମ୍ଭବ ନୁହେଁ। ସେଥିପାଇଁ ଦେଶରେ ନୀତିନିଷ୍ଠ ଲୋକକୁ ବେଶୀ ପ୍ରଶଂସା କରାହଉଥିଲା, ଧନ୍ୟବାଦ ଦିଆହଉଥିଲା, ସମ୍ମାନ ଦିଆହଉଥିଲା। ଅର୍ଥବାନ ବା ପଦପଦବୀ ପାଇଁ ଦିଆହଉନଥିଲା। ରାଜା ଦଶରଥ ଯେତେବେଳେ ରାଜବାଟିକି ପ୍ରବେଶ କରୁଥିଲେ, ମନ୍ତ୍ରୀ, ସେନାପତି, କଟୁଆଳ ସମସ୍ତେ ଉଠି ସମ୍ମାନ ଜଣାଉଥିଲେ। କିନ୍ତୁ ଗୁରୁ ବଶିଷ୍ଠ ଯେତେବେଳେ ପ୍ରବେଶ କରୁଥିଲେ, ଦଶରଥଙ୍କ ସହିତ ସମସ୍ତ କର୍ମକର୍ତ୍ତା ମାନେ ଉଠି ତାଙ୍କୁ ପ୍ରଣାମ କରୁଥିଲେ। ଏଇ ଦେଶରେ ବିଦ୍ୱାନ ମାନଙ୍କର ସମ୍ମାନ ଥିଲା, ରାଜାର ସମ୍ମାନ ନଥିଲା। ଧୀରେ ଧୀରେ ସମୟ ବିଚ୍ୟୁତ ହେଲା, ନୀତି ଆଦର୍ଶ ବଦଳିଗଲା। ତମେ ଜାଣିଛ ପିଲାମାନେ, ପାଠ ପଢିବାକୁ ଆମେ ଯାଉଛୁ ଯେତେବେଳେ ବିଦ୍ୟାଳୟକୁ, ସେତେବେଳେ ପ୍ରଥମ ଶିକ୍ଷା ହଉଛି ସତ୍ୟମ ବଦ ଧର୍ମମ ଚର। ଆପଣମାନେ ପଢିଥିବେ ହାଇସ୍କୁଲରେ। ଗୁରୁଙ୍କ ନିକଟରେ ଛାତ୍ରଟିଏ ପ୍ରଥମେ ଯେତେବେଳେ ଯାଏ, ପ୍ରାଇମେରୀ ସ୍କୁଲ ଆଜି ଯାହାକୁ ଆମେ କହୁଛୁ, ପ୍ରଥମ ବିଦ୍ୟାଳୟ ପ୍ରବେଶ ବେଳେ, ସେତେବେଳେ ଗୁରୁକୁଳ ପଦ୍ଧତି ଥିଲା। ଗୁରୁକୁଳରେ ତିନି ଖଣ୍ଡ ସମିଧ ନେଇକି ଯାଉଥିଲା। ଯୋଉ ତିନି ଖଣ୍ଡ ସମିଧ 8 ଆଙ୍ଗୁଳିରେ, 8ଟା ଆଙ୍ଗୁଳି, ଶିଷ୍ୟର 8 ଆଙ୍ଗୁଳିରେ ତିନିଟି ସମିଧ ନଉଥିଲା। ସେ ଗୁରୁଚରଣରେ ଦେଇ କହୁଥିଲା, ହେ ଗୁରୁଦେବ, ମୋତେ ଆପଣଙ୍କ ଗର୍ଭକୁ ନେଇଯାଆନ୍ତୁ। ତେଣୁ ବ୍ରହ୍ମଚାରୀକୁ ଦ୍ୱିଜ କୁହାଯାଏ। ମାତୃଗର୍ଭରୁ ଥରେ ଜନ୍ମ ହୁଏ, ଗୁରୁ ଗର୍ଭରୁ ଥରେ ଜନ୍ମ ହୁଏ। ଗୁରୁ ଗର୍ଭ ମାନେ କଣ? ଅଜ୍ଞାନରୁ ଉତ୍ତୀର୍ଣ୍ଣ କରି ଜ୍ଞାନ ପ୍ରଦାନ କରେ ଯିଏ। ମା ଗର୍ଭରୁ ଛାଡି ଆଲୋକ ଦେଖାଏ, ଗୁରୁ ଅଜ୍ଞାନରୁ ଛାଡି ଜ୍ଞାନାଲୋକ ଦେଖାନ୍ତି। ଏଥିପାଇଁ ବ୍ରହ୍ମଚାରୀକୁ ଦ୍ୱିଜ କୁହାଯାଏ, ଦ୍ୱିଥର ଜନ୍ମ ହବା। ସେ ତିନି ଖଣ୍ଡ ସମିଧ ଦେଇ କୁହେ, ଗୁରୁଦେବ, ଜୀବିକା ପାଇଁ ତ ବହୁତ କଥା ଅଛି, ଚଳିପାରିବି, କିନ୍ତୁ ଜୀବନ ଗଠନର ଲକ୍ଷ୍ୟ କୁହନ୍ତୁ। ଆଚ୍ଛା, ପିଲାମାନଙ୍କୁ ମୁଁ ପଚାରିବି, ମତେ କେବଳ ନିଆଁ ଦେଖେଇ ଦେଇପାରିବ? ଆପଣମାନଙ୍କୁ ମଧ୍ୟ ପଚାରୁଛି, ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ପଚାରୁଛି, କେବଳ ନିଆଁ ଦେଖେଇ ପାରିବେ? କୌଣସି ଆଶ୍ରୟ ନୁହେଁ, ଖାଲି ନିଆଁ ଦେଖେଇ ପାରିବେ? ଦୀପରେ ଦେଖେଇବେ, ମହମବତୀରେ ଦେଖେଇବେ, ଡିଆସିଲରେ ଦେଖେଇବେ, ଲାଇଟରରେ ଦେଖେଇବେ, ଗ୍ୟାସରେ ଦେଖେଇବେ, ଖାଲି ନିଆଁ ଦେଖେଇ ପାରିବେ? ଭଲରେ ବୁଝନ୍ତୁ, ଅଗ୍ନି ଏକ ସାଶ୍ରୟୀ ପଦାର୍ଥ। ଆପଣମାନେ ବିଜ୍ଞାନ ପଢଉଥିବେ, କେତେକ ହଉଛି ସାଶ୍ରୟୀ, ନିରାଶ୍ରୟୀ, ମାନେ ଆଶ୍ରୟ ବିନା, କେତେକ ଆଶ୍ରୟ ସହିତ ଅଛି। ଅଗ୍ନି ଗୋଟେ ହଉଛି ଆଶ୍ରୟଯୁକ୍ତ ପଦାର୍ଥ। ଜ୍ଞାନକୁ ଅଗ୍ନି କହନ୍ତି। ଭଲରେ ବୁଝ, ଜ୍ଞାନ ରୂପକ ଅଗ୍ନି ବିନା ଆଶ୍ରୟରେ ହେଇପାରିବ ନାହିଁ, କାହାରି ଆଶ୍ରୟରେ ମିଳିବ। ଦୁଇଟି କଥା ହଉଛି, ଯିଏ ଜାଣିଛି ସେ ଜଣାଇବ, ଯିଏ ବୁଝିଛି ସେ ବୁଝାଇବ, ଯିଏ ପଢିଛି ସେ ପଢାଇବ। ସମାଜ ବଦଳି ଯାଇଛି କାହିଁ ଜାଣିଛ? ଯେ ଜାଣି ନାହିଁ ସେ ଆଜି ଜଣାଇବା ଜାଗାରେ ଅଛି, ଯିଏ ବୁଝି ନାହିଁ ସ୍ୱୟଂ ବୁଝଉଛି। କଣ ବୁଝୁଛନ୍ତି ତ? ଷ୍ଟେଜ ଉପରେ କହୁଛନ୍ତି କାମିନୀ କାଞ୍ଚନ ଠାରୁ ପୃଥକ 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 ପ୍ରବଚନ ଗୀତ ବାଦ୍ୟ ଭିତରେ, ତଳକୁ ଆସିଲେ ଏତିକି ନଦେଲୁ କାହିଁକି ଯିବିନି।
ମୋ କଥାଟା ବୁଝିପାରୁଛନ୍ତି ତ? ଇଏ ବଡ଼ ବିଚିତ୍ର ପଦ୍ଧତି ବର୍ତ୍ତମାନ ସଂସାରରେ ଚାଲିଛି। ଯେ ଜାଣି ନାହିଁ ସେ ଜଣଉଛି, ଯେ ବୁଝି ନାହିଁ ସେ ବୁଝଉଛି। ତେଣୁ ବର୍ତ୍ତମାନ ଶୁଣିବାକୁ ପଡିବ କେମିତି ନା ଜ୍ଞାନ ରୂପକ ଅଗ୍ନି ସମିଧ ତିନି ଖଣ୍ଡ ଦଉଛି। କଣ ପାଇଁ? ସମିଧ ଜଳେ କିନ୍ତୁ ଅଗ୍ନି ଜଳେ। ସମିଧ ମାନେ କାଠ। ଆମେ ଯଜ୍ଞରେ କାଠ ପକେଇଲେ କଣ ହୁଏ? କାଠଟା ଜଳେ, କିନ୍ତୁ ଲୋକେ କଣ କୁହନ୍ତି? ନିଆଁ ଜଳେ ନା କାଠ ଜଳେ? ସଳିତା ଜଳେ, ଘିଅ ଜଳେ, ଲୋକେ କୁହନ୍ତି ଦୀପ ଜଳେ। ଦୀପ କେବେ ଜଳେ ଆଜ୍ଞା? କିନ୍ତୁ ଲୋକେ କଣ କହନ୍ତି? ଦୀପ ଜଳେ। ଠିକ ସେମିତି ତମମାନେ ହଉଛ ଦୀପ। ତମ ଭିତରେ ଥିବା ସଳିତାକୁ ଜଳେଇବେ କିଏ? ଘୃତ ଦରକାର, ଅଗ୍ନି ଦରକାର। ଘୃତ ନହେଲେ ଜଳିବ ନାହିଁ, ଅଗ୍ନି ନହେଲେ ଜଳିବ ନାହିଁ। ଅଗ୍ନି ଗୁରୁଜୀ ଗୁରୁମାଙ୍କ ପାଖରେ, ଘୃତ ସମାଜର ବିଭିନ୍ନ ପ୍ରକାର ଶିକ୍ଷା ଦୀକ୍ଷା, ବେଦ, ଉପନିଷଦ, ଦର୍ଶନ, ଶାସ୍ତ୍ର ଗ୍ରନ୍ଥ ଅଛି। ଏ ଦୁଇଟାର ସମ୍ମିଶ୍ରଣରେ ଜୀବନ ନିର୍ମାଣ ହୁଏ। ସେଥିପାଇଁ କୁହାଯାଏ ସତ୍ୟମ ବଦ, ଆସ ପ୍ରଥମେ ଜୀବନ ନିର୍ମାଣ କରିବା।